ଦୀର୍ଘ ପ୍ରତୀକ୍ଷା ଓ ଜନସନ୍ତୋଷ ପରେ ଶେଷରେ ପ୍ରଶାସନର ନିଦ ଭାଙ୍ଗିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସିପିସିବି ପକ୍ଷରୁ ଶ୍ୟାମ ଡାଇରିଆକୁ କ୍ଲୋଜର ନୋଟିସ୍ ଜାରି କରାଯିବାର ସପ୍ତମ ଦିନରେ ଆଜି ସକାଳୁ ସକାଳୁ ରେଙ୍ଗାଲି ସ୍ଥିତ ଶ୍ୟାମ ମେଟାଲିକ୍ସ କାରଖାନାକୁ ବନ୍ଦ କରାଯାଇଛି। ଆଜି ସକାଳୁ ପ୍ରଦୂଷଣ ବିଭାଗର ବରିଷ୍ଠ ଅଧିକାରୀ, ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଫୋର୍ସ କାରଖାନା ପରିସରରେ ପହଞ୍ଚି ବନ୍ଦ ପ୍ରକ୍ରିୟା ଶେଷ କରିଛନ୍ତି। ପ୍ରଦୂଷଣ ନିୟମର ଖୋଲା ଉଲ୍ଲଙ୍ଘନ ଏବଂ ବାରମ୍ବାର ନୋଟିସ୍‌କୁ ଅବମାନନା କରିବା ଅଭିଯୋଗରେ ଏହି କଡ଼ା ପଦକ୍ଷେପ ନିଆଯାଇଛି। କାରଖାନା ବନ୍ଦ ହେବା ପରେ ଏବେ ଏହା ଉପରେ ନିର୍ଭର କରୁଥିବା ହଜାର ହଜାର ଶ୍ରମିକ ଓ କର୍ମଚାରୀଙ୍କ ଜୀବିକାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟିଏ ପଟେ ପରିବେଶ ସୁରକ୍ଷା, ଅନ୍ୟପଟେ କର୍ମଚାରୀଙ୍କ ପେଟପାଟଣା। ଏହି ଦୁଇଟି ମଧ୍ୟରେ ସନ୍ତୁଳନ ରକ୍ଷା କରିବା ଏବେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ପୂର୍ବରୁ ଅନେକ ଥର କ୍ଲୋଜର ନୋଟିସ୍ ପରେ ବି କାରଖାନା ପୁଣି ଚାଲିଥିବାର ନଜିର ରହିଛି। ତେଣୁ ଏଥର ସିପିସିବିର ଏହି କଡ଼ା ଆଭିମୁଖ୍ୟ କେତେଦିନ ପର୍ଯ୍ୟନ୍ତ କାରଖାନାକୁ ବନ୍ଦ ରଖିବାରେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହନ୍ତୁ। ଜନମୁଖରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର।